ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବେଶୀ ଟ୍ୟୁଟୋରିଆଲରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ପିଲାମାନେ, ଯେମିତିକି ଆପଣମାନେ ୟା ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ ଆମର ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପ୍ରଥମ ପାଠ, ହଁ ନା ନାଇଁ? ପ୍ରଥମ ପାଠ କ'ଣ ଥିଲା? କୋଣ ଓ କୋଣର ମାପ। ଠିକ୍ ଅଛି। ପ୍ରଥମ କ୍ଲାସ୍ରେ ଆମେ କିଛି କଥା ଡିସ୍କସନ୍ କରିଥିଲେ, ଆଉ ଆଜି ଆମେ ଆଉ କିଛି ଆଗକୁ ଡିସ୍କସନ୍ କରିବା, ବୁଝିହେଲା? ଆଜି ଆମେ କ'ଣ କେମିତି ଅଙ୍କନ କରିବା, କୋଣ ଅଙ୍କନର ପ୍ରକ୍ରିୟା ଗୁଡ଼ିକ କେମିତି ହେଲା, କେଉଁ ପ୍ରଣାଳୀରେ ଆମେ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଶିଖିବା, ବୁଝିହେଲା? ଆଉ ଆଜି କ୍ଲାସ୍ ସରି ସାରିଲା ପରେ ନେକ୍ସଟ ଭିଡ଼ିଓରେ ଆମେ କ'ଣ, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର କ୍ୱେଶ୍ଚିନ୍ ଆନ୍ସର୍, ବୁଝିହେଲା ପିଲାମାନେ? ତ ଯଦି ଆଜି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଠିକ୍ ଅଛି। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ବୁଝିଲା ପିଲାମାନେ? ତ ଚାଲନ୍ତୁ ଆଜି ଆମେ ଦେଖିବା ନେକ୍ସଟ କ'ଣ ଅଛି, ବୁଝିଲା? ଦେଖ ପିଲାମାନେ, ଆଜି ଆମେ ପଢ଼ିବା କ'ଣ ଆମେ କେମିତି ଅଙ୍କନ କରିବା, ବୁଝିଲା? ଆଜିର କ୍ଲାସ୍ରେ ଆଜି ଷ୍ଟାର୍ଟ କରିବା ଆମେ କୋଣ ଅଙ୍କନର ପ୍ରକ୍ରିୟା କେମିତି। ପିଲାମାନେ, ତୁମେ ରେଖାଖଣ୍ଡ, ରଶ୍ମି ଆଉ ସରଳ ରେଖା ଭିତରେ ଡିଫରେନ୍ସ କ'ଣ ଜାଣିଛ? ପାର୍ଥକ୍ୟ କ'ଣ ଜାଣିଛ? କ'ଣ? ଗୋଟେ ହେଲା ରେଖାଖଣ୍ଡ, ହେଲା, ଆଉ ଗୋଟେ ହେଲା ରଶ୍ମି, ହଁ ନା ନାଇଁ? ଆଉ ଗୋଟିଏ ହେଲା ସରଳ ରେଖା, ବୁଝିଲା ପିଲାମାନେ? ଏଇ ତିନୋଟି ଜିନିଷ ଭିତରେ ପାର୍ଥକ୍ୟ କ'ଣ ଆପଣମାନେ ଜାଣିଛନ୍ତି? ଦେଖ ମୁଁ କହୁଛି, ଦେଖ ମୁଁ ଗୋଟେ ଚିତ୍ର କାଟୁଛି, ହେଲା। ଏଇଟା ଗୋଟେ ଚିତ୍ର ହେଲା, ଏଇଟା ଗୋଟେ ଚିତ୍ର ହେଲା, ଆଉ ଏଇଟା ଗୋଟେ ଚିତ୍ର ହେଲା। ଏଇ ତିନୋଟି ଚିତ୍ର ଭିତରେ ପାର୍ଥକ୍ୟ କ'ଣ ଆପଣମାନେ କହିଲେ? ହେଲା, ଏହାର କ ଖ ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ହଁ ନା ନାଇଁ? ଏହାର କେବଳ ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି, କାରଣ ଯେହେତୁ ଏପଟେ ତୀର ଅଛି, ଇଏ ତ ଅସୀମ ଭାବରେ ଆଗକୁ ଲମ୍ବିବ, ହଁ ନା ନାଇଁ? କିନ୍ତୁ ଏହାର ପ୍ରାନ୍ତ ବିନ୍ଦୁ ନାହିଁ, ବୁଝିଲା? ଇଏ ଏଇପଟ ସାଇଡ଼କୁ ମଧ୍ୟ ଲମ୍ବି ପାରିବ, ଏଇପଟ ସାଇଡ଼କୁ ମଧ୍ୟ ଲମ୍ବି ପାରିବ, ବୁଝିଲା ପିଲାମାନେ? ଦେଖ ପିଲାମାନେ, ଯଦି ଆମର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ହେଲା, ତାକୁ ଆମେ କହିବା ରେଖାଖଣ୍ଡ। କିନ୍ତୁ ଯାହାର ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଇକି ଅନ୍ୟ ପଟଟି କ'ଣ ଅସୀମ ଭାବରେ ଲମ୍ବ ଥାଏ, ତାକୁ ଆମେ କହିବା ରଶ୍ମି। ଆଉ ଯେଉଁଟା ଉଭୟ ଦିଗରେ ଅସୀମ ଭାବରେ ଲମ୍ବ ଥାଏ, ତାକୁ ଆମେ କହିବା ସରଳ ରେଖା, ବୁଝିଲା? ପ୍ରଥମ ଚିତ୍ର ହେଉଛି ରେଖାଖଣ୍ଡ, ଦ୍ୱିତୀୟ ଚିତ୍ର ହେଉଛି ରଶ୍ମି, ତୃତୀୟ ଚିତ୍ର ହେଉଛି ସରଳ ରେଖା, ବୁଝିଲା? ତା ତଳେ କ'ଣ ଦେଇଛି ଦେଖିବା, ହେଲା। ପାର୍ଶ୍ୱସ୍ଥ ଚିତ୍ରକୁ ଲକ୍ଷ୍ୟ କର ଆଉ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ କହୁଛି, ବୁଝିଲା? ଏଇ ଚିତ୍ରକୁ ଲକ୍ଷ୍ୟ କରିକି ଦେଖ ପିଲାମାନେ, ଚିତ୍ରରେ କେତୋଟି ରଶ୍ମି ଅଛି, ସେହି ରଶ୍ମି ଗୁଡ଼ିକର ନାମ ଲେଖ। ପିଲାମାନେ, ରଶ୍ମି କାହାକୁ କହିବା ଆମେ? ଗୋଟିଏ ପ୍ରାନ୍ତ ବିନ୍ଦୁ ଥିବା ଆଉ ଅନ୍ୟପଟ ଅସୀମ ଭାବରେ ଲମ୍ବ ଥିବ, ହଁ ନା ନାଇଁ? ଏଇଟା ଗୋଟିଏ ପ୍ରାନ୍ତ ବିନ୍ଦୁ, ଏଠି ଅସୀମ ଭାବରେ ଲମ୍ବ ଅଛି। ତ ପିଲାମାନେ ଏଠି କ'ଣ କେତୋଟି? ଏଠି ରହୁଛି ତୁମର ଦୁଇଟି ରଶ୍ମି, ହଁ ନା ନାଇଁ? ଦୁଇଟି ରଶ୍ମି ରହୁଛି। ସେଗୁଡ଼ିକର ନାମ କ'ଣ? ସେଗୁଡ଼ିକର ପ୍ରଥମ ନାମ ହେଉଛି କ ଗ ରଶ୍ମି, ଦ୍ୱିତୀୟର ହେଉଛି କ ଖ ରଶ୍ମି, ବୁଝିହେଲା? ଏହାର ଉତ୍ତର ଦେଇଦେଲେ। ଦୁଇ ରଶ୍ମି ଦୁଇଟିର ମୂଳ ବିନ୍ଦୁର ନାମ ଲେଖ। ପିଲାମାନେ, ମୂଳ ବିନ୍ଦୁ କୋଉଟା କିରେ? ଏଇଟା, ଏଇଠୁ ଷ୍ଟାର୍ଟ ହେଇଛି ନା ନାଇଁ ଦୁଇଟି ରଶ୍ମି? ତ କ ହେଉଛି ଏହାର ମୂଳ ବିନ୍ଦୁ, ବୁଝିପାରିଲେ? ହେଲା, ତାପରେ ଆଗକୁ ପଢ଼ିବା। ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ସୃଷ୍ଟି ହେଲା ତାହା ଗୋଟିଏ କୋଣର ଚିତ୍ର, ହେଲା। ଗୋଟିଏ ମୂଳବିନ୍ଦୁ ଥାଇକି ଯଦି ଆମେ ଦୁଇଟି ରଶ୍ମି ଅଙ୍କନ କରିବା, ଯେଉଁ ଚିତ୍ରଟି ଅଙ୍କନ ହେବ ତାକୁ ଆମେ ଗୋଟେ କହିବା କୋଣ, ବୁଝିଲା? କୋଣ କାହାକୁ କୁହାଯାଏ କହିଲେ କ'ଣ କହିବ? ଗୋଟିଏ ମୂଳବିନ୍ଦୁରୁ ଦୁଇଟି ରଶ୍ମି ଯଦି ଆମେ ଅଙ୍କନ କରିବା, ହେଲା, ସେଠି ଗୋଟେ କୋଣର ସୃଷ୍ଟି ହୁଏ, ବୁଝିପାରିଲେ? ଏଠାରେ ରଶ୍ମି ଦୁଇଟିର ସାଧାରଣ ମୂଳବିନ୍ଦୁ କ, ହଁ ନା ନାଇଁ? ଦୁଇ ଜଣଙ୍କର ମୂଳବିନ୍ଦୁ କ, ତ ସେଥିପାଇଁ ଇଏ ହେଇଗଲା ସାଧାରଣ ମୂଳବିନ୍ଦୁ କ। କ ହେଉଛି କୋଣର ଶୀର୍ଷ, ହେଲା। ଯଦି ପିଲାମାନେ ତୁମକୁ ପଚାରୁଛି ଗୋଟେ କୋଣର ଶୀର୍ଷ ବିନ୍ଦୁ କୋଉଟା, ତାର ମୂଳବିନ୍ଦୁ, ବୁଝିହେଲା? ଇଏ କ ବିନ୍ଦୁଟି ହେଉଛି ଏହି କୋଣର ଶୀର୍ଷ ବିନ୍ଦୁ, ହେଲା, କୋଣର ଶୀର୍ଷ, ମନେ ରଖ, ହେଲା। କ ଗ ରଶ୍ମି, କ ଖ ରଶ୍ମି ଦ୍ୱୟ କୋଣର ବାହୁ ଅଟନ୍ତି, ହଁ ନା ନାଇଁ? ଏଇ କୋଣର ଦୁଇଟି ବାହୁ ଅଛି, କୋଉ କୋଉ ବାହୁ? ଗୋଟେ ହେଲା କ ଗ ବାହୁ, ଆଉ ଗୋଟେ ହେଲା କ ଖ ବାହୁ, ହଁ ନା ନାଇଁ? ଏଠାରେ କୋଣର ନାମ ହେଉଛି ଗ କ ଖ କୋଣ। ଏହାକୁ ଏମିତି କୋଣ ଚିହ୍ନ ଦେଇକି ଗ କ ଖ ଭାବରେ ସୂଚିତ କରାଯାଏ, ବୁଝିହେଲା? ଦେଖ ପିଲାମାନେ, ଏଠି ଯେଉଁ ଚିତ୍ର ହେଲା ଏମିତି ଥିଲା ନା ନାଇଁ? ଇଏ ଥିଲା କ, ଏଠି ତୀର ଚିହ୍ନ ଥିଲା, ଇଏ ଥିଲା ଗ, ଏଠି ତୀର ଚିହ୍ନ ଥିଲା, ଇଏ ଥିଲା ଖ, ହେଲା। ଇଏ ହେଉଛି ଗ କ ଖ କୋଣ, ବୁଝିହେଲା? ଦେଖ ଏଠି ମୁଁ ଦେଖେଇ ଦେଉଛି, ଏମିତି ହେଇଛି ଗ କ ଖ, ହେଲା, ଗ କ ଏଣ୍ଡ ଖ, ଆଉ କୋଣ ଚିହ୍ନରେ ଏମିତି ସୂଚିତ କରାଯାଏ, ବୁଝିଲା? ଏତିକି ବୁଝିପାରିଲେ? ହେଲା। ତା ତଳେ କ'ଣ ଦେଇଛି ପିଲାମାନେ? ଦେଇଛି ପ୍ରତ୍ୟେକ ଚିତ୍ରରେ ଥିବା କୋଣର ନାମ, ହେଲା, ଏହାର ଶୀର୍ଷବିନ୍ଦୁ, ବାହୁଦ୍ୱୟର ନାମ ଲେଖ। ଲେଖିପାରିବା ନା ନାହିଁ? ଦେଖ ପିଲାମାନେ, ଏଠି ଶୀର୍ଷବିନ୍ଦୁ କିଏ? ଫ। ଏଠି ଶୀର୍ଷବିନ୍ଦୁ କିଏ? ଛ। ଏଠି ଶୀର୍ଷବିନ୍ଦୁ କିଏ? ଠ। ବୁଝିପାରିଲେ? ହେଲା, କୋଣର ନାମ କ'ଣ ପିଲାମାନେ? କୋଣର ନାମ ଆମେ ଦେବା ପ, ଫ, ବ। ଦେଖାଯାଉଛି ନା ନାହିଁ ପିଲାମାନେ? ଦେଖାଯାଉନି? ଠିକ୍ ଅଛି। ହେଲା, ପ, ଫ, ବ। ଇଏ ହେଲା ଚ, ଛ, ଜ। ହଁ ନା ନାହିଁ ପିଲାମାନେ? ଦେଖ, ଯେଉଁଟା ଶୀର୍ଷବିନ୍ଦୁ ତାକୁ ଆମେ ମଝିରେ ରଖିବା। ହେଲା, ଏଇଠି ଫ ଥିଲା, ଏଇଠି ଫ ଅଛି। ହେଲା, ତାପରେ ଏଇଠି କ'ଣ ରହିବ? ଇଏ ରହିବ ଟ, ଠ ଆଉ ଡ କ'ଣ। ବୁଝିଲା? ଆଉ ବାହୁଦ୍ୱୟର ନାମ କ'ଣ? ଏଇ ଚିତ୍ରରେ ବାହୁଦ୍ୱୟ କିଏ କିଏ? ଫ, ପ ରଶ୍ମି ଆଉ ଫ, ବ ରଶ୍ମି। ହଁ ନା ନାଇଁ? ଏଇ ଚିତ୍ରରେ ବୁଝିପାରିଲେ? ଏଇଠୁ ଏପଟେ ଗୋଟେ ରଶ୍ମି ଯାଇଛି, ଏଇଠୁ ଏପଟେ ଗୋଟେ। ତାପରେ ଇଏ ହେଉଛି କେଉଁଟା? ଛଅ ଚ, ଛଅ ଚ ଗୋଟେ ଆଉ ଛଅ ଜ ଗୋଟେ। ହଁ ନା ନାଇଁ? ଛଅ ଜ ଗୋଟେ। ଠିକ୍ ସେହିପରି ଏଇଠି ଠ ଟ ଗୋଟିଏ ଆଉ ଠ ଡ ଗୋଟିଏ। ବୁଝିପାରିଲେ? ତାପରେ କ'ଣ ହେଇଛି? ବାପାଙ୍କ ସହିତ ମିତାଲି ଡଙ୍ଗାରେ ବସି ଡଲଫିନ୍ ଦେଖିବାକୁ ବାହାରିଲା। ତ ସେହି ସମୟରେ କ'ଣ ହେଇଛି? ହେଲା, ଏଇଟା ହେଉଛି ମାଛରଙ୍କା ପକ୍ଷୀ। ହେଲା, ମାଛରଙ୍କା ପକ୍ଷୀ ହଠାତ୍ ଉଡ଼ି ଆସି ପାଣିରୁ, ହେଲା, ଶୀଘ୍ର ସେ ଆକାଶରୁ ଉଡ଼ି ଆସିକି ପାଣିରୁ ଟପ୍ କିନା ଗୋଟେ ମାଛ ଉଠେଇ ନେଇକି ପୁଣି ଉଡ଼ିକି ପଳେଇଲା। ବୁଝିଲା? ପାଣିରୁ ମାଛ ନେଇକି ଉଡ଼ି ଯାଉଛନ୍ତି। ମିତାଲି କହିଲା, ଚଢ଼େଇମାନେ ଗୋଟିଏ ବାଟରେ ଆସି ମାଛ ଧରି ପୁଣି ଆଉ ଗୋଟିଏ ବାଟରେ ଫେରି ଯାଉଛନ୍ତି। ସେଠାରେ ଗୋଟେ କ'ଣ ସୃଷ୍ଟି ହେଉଛି? ହଁ ନା ପିଲାମାନେ? ନିଜେ ଦେଖ ତମେ। ଏପଟୁ ଆସିଲା ମାଛରଙ୍କା ଚଢ଼େଇଟା, ଏଇଠୁ ମାଛ ଧରିଲା, ଏପଟେ ଉଡ଼ିକି ପଳେଇଲା। ଏଇ ଗୋଟେ କ'ଣ ସୃଷ୍ଟି ହେଉଛି ନା ନାଇଁ? ହେଉଛି। ତ କହିଲା, ଚିତ୍ର ଦେଖି କୁହ, ସେଠାରେ କେଉଁ ପ୍ରକାର କ'ଣ ସୃଷ୍ଟି ହେଉଛି, କୋଣର ପରିମାଣ କିପରି ଜଣାପଡ଼ିବ, ଏହା ପଚାରିଲା ମିତାଲି। ହେଲା, ଏଇଟା ମିତାଲି ବସିଛି, ଏଠି ତା ବାପା ବସିଛନ୍ତି। ତ ମିତାଲି ପଚାରିଲା, ଏଠି ଗୋଟେ କ'ଣ ସୃଷ୍ଟି ହେଉଛି ଆଉ କି ପ୍ରକାର କ'ଣ, ତାକୁ ଆମେ କେମିତି ମାପିବା? ବୁଝିଲା ପିଲାମାନେ? ଏଇଟା ଆମେ ନେକ୍ସଟ ପେଜରେ ଦେଖିବା। ବୁଝିଲା? ଦେଖ ପିଲାମାନେ, କ'ଣ ଦେଇଛି? ବାପା କହିଲେ, କୋଣର ପରିମାଣ ଜାଣିବା ପାଇଁ କ'ଣ ପିଲାମାନେ ୟୁଜ୍ କରୁ ଆମେ? ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ରର ବ୍ୟବହାର କରାଯାଏ। ବୁଝିଲା? ପ୍ରୋଟ୍ରାକ୍ଟର ଆପଣମାନେ ଦେଖିଛନ୍ତି ନା ନାହିଁ? ପ୍ରୋଟ୍ରାକ୍ଟର କେମିତି ଦେଖିଛନ୍ତି? ଦେଖ ପିଲାମାନେ, ଇଏ ହେଉଛି ଆମର କ'ଣ? ଇଏ ହେଉଛି ପ୍ରୋଟ୍ରାକ୍ଟର। ବୁଝିପାରିଲେ? ଆପଣଙ୍କର ଜ୍ୟାମିତି ବାକ୍ସରେ ଥିବ ଏମିତି ଚିତ୍ର ଗୋଟେ। ହେଲା, କୋଣର ପରିମାଣକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ବୁଝିଲା ପିଲାମାନେ? କୋଣର ଏକକ କ'ଣ? ଡିଗ୍ରୀ। ମନେ ରଖ ପିଲାମାନେ, କୋଣ କେଉଁଥିରେ ମାପିବା? ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର। ଆଉ କୋଣର ପରିମାଣକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। ଆସ କାଗଜରେ କୋଣ ମାପକ ଯନ୍ତ୍ର ତିଆରି କରିବା ସମ୍ବନ୍ଧରେ ଜାଣିବା। ବୁଝିଲା? ଏଠି ଗୋଟେ ତୁମ ପାଇଁ କାମ ଦେଇଛି। ହେଲା, କାଗଜକୁ ନେଇକି ଆମେ କ'ଣ ଗୋଟେ ପ୍ରୋଟ୍ରାକ୍ଟର ତିଆରି କରିବା। ବୁଝିଲା ପିଲାମାନେ? ଦେଖ କ'ଣ ଦେଇଛି। ପ୍ରଥମେ ଗୋଟେ ଏମିତି ଗୋଲାକାର କାଗଜ ଗୋଟେ ନେବ। ବୁଝିଲା? ତାକୁ ମଝିରେ ଏମିତି ସମାନ ଭାବରେ ଭାଙ୍ଗିଦେବ। ହେଲା, ଏଇପଟଟାକୁ ଏପଟେ ଏମିତି ମୋଡ଼ିକି ରଖିଦେବ, ତ ଏମିତି ହେଇଯିବ। ତ ତାପରେ କ'ଣ କରିବ? ପୁଣି ଆଉ ଥରେ ଭାଙ୍ଗିବ। ହେଲା, ଦେଖ, ଏଇଟାକୁ ଭାଙ୍ଗି ସାରିଲା ପରେ କେମିତି ହେଇଯିବ ଚିତ୍ରଟି? ଏମିତି ହେଇଯିବ। ହଁ ନା ନାଇଁ? ଏଇ ଉପର ପଟ ଏପଟେ ସମାନ ଭାଗରେ ଦୁଇ ଭାଗ ଭାଙ୍ଗିଦେଲା ପରେ ତାପରେ ଏଇ ପଟଟାକୁ ପୁଣି ଏଇପଟେ ଫୋଲ୍ଡ କରିକି ଭାଙ୍ଗିଦେବ। ତ କେମିତି ହେଇଯିବ ପିଲାମାନେ? ଏମିତି ହେଇଯିବ। ହଁ ନା ନାଇଁ? ଏଇପଟୁ ଯଦି ଆମେ ଏମିତି ଭାଙ୍ଗିଦେବା ଏପଟକୁ, ତ ଏମିତି ହେଇଯିବ। ବୁଝିଲା? ଏତିକି ଭାଙ୍ଗି ସାରିଲା ପରେ ଆମେ ଆଉ ଥରେ ଭାଙ୍ଗିବା। ବୁଝିଲା? ଆଉ ଥରେ ଭାଙ୍ଗିବା, ଏଇପଟକୁ ଏଇପଟକୁ ନେଇଯିବା। ହେଲା, ତ କେମିତି ହେଇଯିବ ଚିତ୍ରଟି? ଏମିତି ହେଇଯିବ। ବୁଝିହେଲା? ତ ତାପରେ ଯେତେବେଳେ ଆମେ ଖୋଲିଦେବା ଚିତ୍ରଟି, ଏମିତି ଚିତ୍ର ପାଇଯିବା ଆମେ। ହଁ ନା ନାଇଁ? ତ ୟାକୁ ଦେଇଦେବା ଆମେ 0 ଡିଗ୍ରୀ। ହେଲା, ତ ଇଏ ହେଇଯିବ ଆମର କ'ଣ? 90 ଡିଗ୍ରୀ। ତ 90 ଡିଗ୍ରୀ ଆଉ 0 ଡିଗ୍ରୀ, 90 ଡିଗ୍ରୀର ଅଧାଟା କେଉଁଟା ହେଇଯିବ? 45 ଡିଗ୍ରୀ। ହଁ ନା ନାଇଁ? ତାପରେ 90ରେ ପୁଣି 45 ମିଶାଇଲେ 135, 135ରେ ପୁଣି 45 ମିଶାଇଲେ 180। ବୁଝିହେଲା? ତାପରେ ଏଇଠୁ ଯେଉଁ ମୋଟା ଗାରଟି ଅଛି, ଏଇଠୁ ଆମେ କଇଁଚିରେ କାଟିଦେବା ଆଉ ଏଇ ପୋର୍ସନଟାକୁ ଏଇଟା ଛାଡ଼ିଦିଅ, ଏଇଟା କିଛି ନାହିଁ। ହେଲା, ବୁଝିହେଲା? ଏତିକି ତମେ ଦେଖ। ତ ଏଇଠି ଯେଉଁ ଦେଖୁଛ ଆମେ, ଦେଖ ପିଲାମାନେ, ଇଏ ହେଉଛି ତୁମର 0 ଡିଗ୍ରୀ। ହଁ ନା ନାଇଁ? ଇଏ ହେଉଛି 45 ଡିଗ୍ରୀ, ଇଏ ହେଉଛି 90 ଡିଗ୍ରୀ, ଇଏ ହେଉଛି 135 ଡିଗ୍ରୀ। ହଁ ନା ନାଇଁ? ଆଉ ଇଏ ହେଉଛି 180 ଡିଗ୍ରୀ। ବୁଝିପାରିଲେ? ତ ଏମିତି ଆମେ ଡିଗ୍ରୀଟାକୁ ମାପିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ। ବୁଝିପାରିଲେ? ହେଲା, ଇଏ ହେଉଛି 90 ଡିଗ୍ରୀ। ହଁ ନା ନାଇଁ? ତ ତଳେ କ'ଣ ଦେଇଛି ଦେଖିବା। ଦେଖ, ଏଠି ମୁଁ ଗୋଟେ ରେଖାଖଣ୍ଡ ଅଙ୍କନ କଲି। ହେଲା, ତାର ଗୋଟେ ମଧ୍ୟବିନ୍ଦୁ ଦେଲି। ବୁଝିପାରିଲେ? ତ ଏଠାକୁ ଆମେ ପ୍ରୋଟ୍ରାକ୍ଟର ନେଇକି ଆସିବା।
ଏଇଟା ପ୍ରୋଟ୍ରାକ୍ଟର ଜିରୋଟା ଏଇଟା ନା ନାହିଁ, ଯେଉଁ ମଝିରେ ଗାରଟା ଅଛି, ତାକୁ ଆମେ ରଖିବା ଏଠି। ବୁଝିପାରିଲେ? ତ ଯଦି ଆମକୁ 90 ଡିଗ୍ରୀ ଅଙ୍କନ କରିବାର ଥିବ, ଏଇଠି ଗୋଟେ ସାଦା ଗୋଟେ ବିନ୍ଦୁ କରିଦେବା ନା ନାଇଁ? ଏଇଠି ବିନ୍ଦୁ ଦେଇଦେଲି 90ରେ। ତାପରେ ଏବେ ଆମେ କ'ଣ କରିବା? ସ୍କେଲ୍ ନେଇକି ଆସିବା। ଦେଖ ପିଲାମାନେ, ମୁଁ ସ୍କେଲ୍ ନେଇକି ପଳେଇ ଆସିଲି। ସ୍କେଲ୍ ନେଇକି ଆସି ସାରିଲା ପରେ ଏଇଠୁ ମୁଁ ସିଧା ଏମିତି ଗୋଟେ ଲମ୍ବ ଅଙ୍କନ କରିଦେବି। ବୁଝିପାରିଲେ? ତ ଇଏ ହେଇଗଲା ଆମର କେତେ? ଇଏ ହେଇଗଲା 90 ଡିଗ୍ରୀ, ଇଏ ହେଇଗଲା 90 ଡିଗ୍ରୀ। ବୁଝିପାରିଲେ? ଠିକ୍ ସେମିତି ଏଠି ଯେଉଁ ଚିତ୍ରଟି ଦେଇଛି ଦେଖ, ଏଠି ଯେଉଁ ଚିତ୍ରଟି ଦେଇଛି ଏଇଟା ଗୋଟେ କ'ଣ ଅଙ୍କନ କରିଛି ସେ, ହଁ ନା ନାଇଁ? ଏଇଟା 45 ଡିଗ୍ରୀ, 45 ଡିଗ୍ରୀରୁ ଅଧିକ ଅଛି। ତ ସେ କ'ଣ କହୁଛି? କୋଣର ମାପ 45 ଡିଗ୍ରୀରୁ କମ୍ କି? ନା, ନୁହେଁ, ହଁ ନା ନାଇଁ? ଯେହେତୁ 45 ଡିଗ୍ରୀରୁ ଅଧିକ ଅଛି, କୋଣର ମାପ 45ରୁ ଅଧିକ 90ରୁ କମ୍ କି? ହଁ, ହଁ ନା ନାଇଁ? 90ରୁ କମ୍ 45ରୁ ଅଧିକ ଅଛି। କୋଣର ମାପ 90 ଡିଗ୍ରୀ କି? ନା, 90 ଡିଗ୍ରୀ ତ ଇଏ ହେଇଗଲା, ହଁ ନା ନାଇଁ? ତ କୋଣର ମାପ 90ରୁ ଅଧିକ 135ରୁ କମ୍ କି? 90ରୁ ଅଧିକ ତ ନାହିଁ, ହେଲା, ଇଏ ମଧ୍ୟ ନାହିଁ। 135ରୁ ଅଧିକ କି ନାହିଁ? ହେଲା। ଦତ୍ତ ଚିତ୍ରକୁ ଲକ୍ଷ୍ୟ କରି ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣ ଚିହ୍ନ ଏହା ପୂର୍ବ ଶ୍ରେଣୀ ଜାଣିଛ ପିଲାମାନେ। ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ କୋଣର ପ୍ରକାର, କେଉଁ କେଉଁ କୋଣ ଅଛି, କାହାକୁ କେଉଁ କୋଣ କୁହାଯାଏ, ହେଲା, ଚତୁର୍ଥ ଶ୍ରେଣୀରେ ତାହା ମଧ୍ୟ ଆମେ କ'ଣ ପୂର୍ବ କ୍ଲାସ୍ରେ କରିଛେ ସବୁ, ହେଲା। ଚ୍ୟାନେଲର ପ୍ଲେଲିଷ୍ଟରେ ଆପଣମାନେ ପାଇଯିବେ। ତ ପିଲାମାନେ ଦେଖ, ଏଇଠି ଜାଣି ରଖ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ ଆମେ କହିବା ସୂକ୍ଷ୍ମ କୋଣ। ବୁଝିହେଲା? ଏମିତି ଆମର କ'ଣ 90 ଡିଗ୍ରୀ ହୁଏ, 90 ଡିଗ୍ରୀରୁ ଯେଉଁ କୋଣ ଗୁଡ଼ାକ ବି କମ୍ ସେଇ ସବୁ କୋଣ ଗୁଡ଼ାକ ହେଇଯିବ ସୂକ୍ଷ୍ମ କୋଣ। ଆଉ 90 ଡିଗ୍ରୀ ମାପର କୋଣକୁ ଆମେ କହିବା ସମକୋଣ। ବୁଝିହେଲା? ଏମିତି 90 କୋଣ, 90 ଡିଗ୍ରୀ ହେଲେ ଇଏ ହେଇଯିବ ସମକୋଣ। ବୁଝିଲା? ଆଉ ସ୍ଥୂଳ କୋଣ କିଏ? 90ରୁ ଅଧିକ 180ରୁ କମ୍ର ପରିମାଣକୁ ଆମେ କହିବା ସ୍ଥୂଳ କୋଣ। ସ୍ଥୂଳ କୋଣ, ବୁଝିହେଲା? 90ରୁ ଅଧିକ ମାନେ ଏଇଟା ଯଦି 90 ଡିଗ୍ରୀ ହେଲା, ଏହାରୁ ଅଧିକ ଆଉ 100 ଡିଗ୍ରୀ 180ରୁ କମ୍, ଏଇଟା ଯିବ 180, ତାଠୁ କମ୍ ହେଲେ ତାକୁ ଆମେ କହିବା ସ୍ଥୂଳ କୋଣ। ବୁଝିପାରିଲେ? ପେଜ୍ ଦେଖିବା। ଏଠି କ'ଣ କହୁଛି? ତୁମେ କାଗଜରେ ତିଆରି କରିଥିବା କୋଣ ମାପକ ଯନ୍ତ୍ର ଭଳି ଜ୍ୟାମିତି ବାକ୍ସରେ ଗୋଟିଏ ଅର୍ଦ୍ଧବୃତ୍ତାକାର ପଟି ରହିଛି, ଏହାକୁ ପ୍ରୋଟ୍ରାକ୍ଟର କୁହାଯାଏ। ବୁଝିଲା? ତମେ କ'ଣ ଜ୍ୟାମିତି ବାକ୍ସରେ ଏମିତି ଗୋଟେ ଅଛି, ଏହାକୁ ପ୍ରୋଟ୍ରାକ୍ଟର କୁହାଯାଏ। ଏଠି ଦେଖ କ'ଣ କ'ଣ ଲକ୍ଷ୍ୟ କରୁଛ ପିଲାମାନେ, ବୁଝିଲା? ପ୍ରୋଟ୍ରାକ୍ଟର ବିଷୟରେ ତ ଜାଣିଲେ। ଏଠି କ'ଣ ଗୋଟିଏ ରଶ୍ମି ଅଙ୍କନ ହେଇଛି, ହେଲା, ଏଇଠୁ ଗୋଟେ ରଶ୍ମି ଅଙ୍କନ ହେଇଛି, ହେଲା। ଆଉ ୟାର କ'ଣ ପ୍ରାନ୍ତବିନ୍ଦୁ କ ବା ମୂଳବିନ୍ଦୁ, ଶୀର୍ଷବିନ୍ଦୁ ହେଉଛି କ, ହେଲା। କ ଖ ରଶ୍ମି ଅଛି ଆଉ କ ଗ ରଶ୍ମି ଅଛି, ହଁ ନା ନାଇଁ? ତ କୋଣର କ ଗ ବାହୁ ପ୍ରୋଟ୍ରାକ୍ଟର କେଉଁ ସଂଖ୍ୟା ସହ ମିଶି ରହୁଛି? ଦେଖ ଏଠାରେ କୋଣର ପରିମାଣ କେତେ ହେଲା ଦେଖ କହୁଛି, ବୁଝିଲା? ଦେଖ ପିଲାମାନେ, ଏଠି କ'ଣ ଦେଲା? ଚିତ୍ର ଦେଖ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ କହୁଛି, ବୁଝିଲା? ଏଇଟା ଚିତ୍ର ଦେଇଛି ଆମକୁ ସାଇଡ଼୍ରେ। ପରେ କ'ଣ ଦେଲା? ଏଠାରେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁର ନାମ କ'ଣ? ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁର ନାମ ହେଉଛି କ, ହଁ ନା ନାଇଁ? ପ୍ରୋଟ୍ରାକ୍ଟରର ଆଧାରର ରେଖାର କେଉଁଟି? ଦେଖ ପିଲାମାନେ, ଏହାକୁ ଆମେ କହିବା ଆଧାର ରେଖା, ବୁଝିହେଲା? ଏଇ ରେଖାକୁ କହିବା ଆମେ ଆଧାର ରେଖା। ଆଧାର ରେଖା ହେଉଛି ପ୍ରୋଟ୍ରାକ୍ଟରର ଆଧାର ରେଖା ହେଉଛି କ ଗ, ବୁଝିହେଲା? ପ୍ରୋଟ୍ରାକ୍ଟରର ଆଧାର ରେଖା କେଉଁ ରେଖା ହେଉଛି? କ ଗ। ଚିତ୍ରରେ ଥିବା କୋଣ ଚ କ ଘ ର ଶୀର୍ଷବିନ୍ଦୁର ନାମ କ'ଣ? ଦେଖ କୋଣ କେଉଁଟା ଅଛି? ଚ କ ଘ, ହଁ ନା ନାଇଁ? ଏହାର ଶୀର୍ଷବିନ୍ଦୁ ହେଉଛି କିଏ? କ, ହଁ ନା ନାଇଁ ପିଲାମାନେ? ଇଏ ହେଉଛି ଶୀର୍ଷବିନ୍ଦୁ। ଚ କ ଘ ର ବାହୁ ଦ୍ୱୟର ନାମ କ'ଣ? ବାହୁ କିଏ କିଏ? ଚ ଆଉ କ ଗୋଟେ ବାହୁ, ଆଉ କ ଆଉ ଘ ଗୋଟେ ବାହୁ। ଚ କ ଗୋଟେ ବାହୁ ଆଉ ଗୋଟେ କ ଘ ଗୋଟେ ବାହୁ, ହଁ ନା ନାଇଁ? ଚିତ୍ରରେ ଚ କ ଘ ର ଶୀର୍ଷବିନ୍ଦୁ କ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଉପରେ ଅଛି କି? ହଁ, ଅଛି ନା ନାଇଁ? ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁରେ ଅଛି କଟା। ଚ କ ଘ ର ଗୋଟିଏ ବାହୁ କ ଘ, ହେଲା, ଏଇ ବାହୁଟା କ ରୁ ଘ, ହେଲା, ପ୍ରୋଟ୍ରାକ୍ଟରର ଆଧାର ରେଖା ଉପରେ ଅବସ୍ଥାନ କରୁଛି କି? ହଁ ପିଲାମାନେ, ପ୍ରୋଟ୍ରାକ୍ଟରର ଆଧାର ରେଖା କେଉଁଟା? ପ୍ରୋଟ୍ରାକ୍ଟରର ଆଧାର ରେଖା ହେଉଛି ଏଇଟା, ବୁଝିପାରିଲେ? ଦେଖ ମୁଁ ଦେଖାଇ ଦେଉଛି, ଏହାକୁ ଆମେ କହୁ ଆଧାର ରେଖା, ହେଲା। ପ୍ରୋଟ୍ରାକ୍ଟର ଆଧାର ରେଖା ଇଏ ହେଉଛି। ଏଠି ପ୍ରଶ୍ନ କ'ଣ ପଚାରିଛି? କ ଘଟା ଆଧାର ରେଖା ଉପରେ ଅଛି କି? ହଁ ଅଛି। ଚ କ ଘର କ ଘ ବାହୁ ଭିନ୍ନ ଅନ୍ୟ ବାହୁ ଚ କ ପ୍ରୋଟ୍ରାକ୍ଟର କେଉଁ ସୂଚକ ସଂଖ୍ୟା ସହିତ ମିଶିକି ଯାଉଛି? ପ୍ରୋଟ୍ରାକ୍ଟର କେଉଁ ସୂଚକ ସହିତ ମିଶିକି ଯାଉଛି ପିଲାମାନେ? ଏଇଟା ଯାଉଛି କେଉଁଠି? 50 ଡିଗ୍ରୀ, ବୁଝିଲା? ହଁ ନା ନାଇଁ? ଇଏ ଦେଖ 10, ଇଏ 20, 30, 40, ଇଏ ହେଇଗଲା 50 ଡିଗ୍ରୀ, ବୁଝିପାରିଲେ? ତ କୋଣ ଚ କ ଘର ପରିମାଣ କେତେ ପିଲାମାନେ? 50 ଡିଗ୍ରୀ, ହଁ ନା ନାହିଁ? 50 ଡିଗ୍ରୀ, କୋଣର ପରିମାଣ 50 ଡିଗ୍ରୀ ହେଲା। ବୁଝିପାରିଲେ ଏତିକି? ତାପରେ କହିଲା, ଚିଲିକା ବୁଲି ଘରକୁ ଫେରିଲା ବେଳେ ସନ୍ଧ୍ୟା ହୋଇଯାଇଥାଏ। ମିତାଲି ଚିଲିକାରେ କ'ଣ ସବୁ ଦେଖିଲା ତାହା ଅନ୍ୟମାନଙ୍କୁ କହିଲା। ଯାହା ତାକୁ ଭଲ ଲାଗିଲା ସେଗୁଡ଼ିକୁ ଚିତ୍ର ଆଙ୍କିବାକୁ ମନ କଲା। ଡଙ୍ଗା, ନଳବଣ, ଚଢ଼େଇ, ଡଲଫିନ୍ ଚିତ୍ର ଆଙ୍କିବାକୁ ଚିନ୍ତା କଲା। ବୁଝିହେଲା? ତୁମେ ଡଙ୍ଗା, ଚଢ଼େଇ, ଡଲଫିନ୍ ଚିତ୍ର ତିଆରି କରିଥିବା ସେଥିରେ ରଙ୍ଗ ଦିଅ। ମିତାଲି ଆଙ୍କିଥିବା ଚଢ଼େଇ ଚିତ୍ରକୁ ଦେଖି ତୁମକୁ ଏହା ଭଲ ଲାଗୁଛି କି? କାହିଁକି? ଦେଖ ପିଲାମାନେ, ଏଇଟା ମିତାଲି ଚିତ୍ର ଆଙ୍କିଛି, କାହିଁକି ସେ ରଙ୍ଗ କିଛି କରିଦେଇଛି। ହେଲା, ଏଇଠି ତାର ରଙ୍ଗ କରିଦେଇଛି। ଆଉ ଦେଖ ପିଲାମାନେ, ଏମିତି କ'ଣ ଚଢ଼େଇର ଏମିତି ଏଇଟା ଭଲ ଲାଗୁଛି କି? ଭଲ ଲାଗୁନି, କାରଣ ତାର ପାଟି ବହୁତ ମେଲା କରିଦେଇଛି। ହେଲା, ଏମିତି ଚଢ଼େଇର ନାହିଁ। ତ ଏହାର ପାଟି ଯଦି ଆମେ କ'ଣ ଏମିତି ଯଦି ପାଖେ ପାଖେ ରଖିବା ଥଣ୍ଟ ତାର, ତାହେଲେ ସିନା ଭଲ ଲାଗିବ। କିନ୍ତୁ ମିତାଲି କ'ଣ କଲା? ମିତାଲି ବଡ଼ କରିଦେଇଛି। ବୁଝିପାରିଲେ? ମିତାଲି ଏମିତି ବଡ଼ କରିଦେଇଛି। ଦେଖ ପିଲାମାନେ, ଥଣ୍ଟଟା ଏମିତି ବଡ଼ କରିଦେଇଛି। ବୁଝିଲା? ତ ବାପା କହିଲେ, ଚଢ଼େଇ ଥଣ୍ଟ ମଧ୍ୟରେ ଯଦି 30 ଡିଗ୍ରୀ ପରିମାଣ କୋଣ ହେବ, ତାହେଲେ ଚିତ୍ରଟି ଅଧିକ ସୁନ୍ଦର ଲାଗିବ। ମିତାଲିକୁ 30 ଡିଗ୍ରୀ ପରିମାଣ କୋଣ ଅଙ୍କନ ପ୍ରଣାଳୀ ସମ୍ପର୍କରେ ବୁଝାଇ ଦେଲେ ତାକୁ ଚିତ୍ର ଆଙ୍କିବାରେ ସାହାଯ୍ୟ କର। ବୁଝିଲା? ଦେଖ ପିଲାମାନେ, ବାପା ମିତାଲିକୁ କ'ଣ କହିଲେ? 30 ଡିଗ୍ରୀ ଆଙ୍କିବା ପାଇଁ କହିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ କ'ଣ ଦେଇଦେଲେ ନା 30 ଡିଗ୍ରୀ, 30 ଡିଗ୍ରୀ ହିଁ ତାକୁ ଆଙ୍କିବା ପାଇଁ କହିଲେ। ତ ମିତାଲି ଜାଣିନଥିଲା କେମିତି 30 ଡିଗ୍ରୀ ଅଙ୍କନ କରିବା ପାଇଁ। ତାହେଲେ ଆଜି ଆମେ ଶିଖିବା କ'ଣ ଗୋଟେ ନିର୍ଦ୍ଦିଷ୍ଟ କୋଣର ପରିମାଣ ଆମେ କେମିତି ଆଙ୍କିପାରିବା। ବୁଝିଲା? ଦେଖ ପିଲାମାନେ, ଆମେ ଜାଣିଛେ କୋଣ ଅଙ୍କନ ପାଇଁ ଦୁଇଟି ରଶ୍ମିର ଆବଶ୍ୟକତା ରହିଛି, ହଁ ନା ନାଇଁ? କୋଣ ଯଦି ଆମେ ଆଙ୍କିବା, ଆମକୁ ନିହାତି ଭାବରେ ଦୁଇଟି ରଶ୍ମି ଦରକାର। କୋଣ ଅଙ୍କନ ପାଇଁ ନିମ୍ନଲିଖିତ ସୋପାନ ଗୁଡ଼ିକୁ ଦେଖ। ମନେ କରାଯାଉ ଆମେ 30 ଡିଗ୍ରୀ ପରିମାଣ କୋଣ ଅଙ୍କନ କରିବା। ବୁଝିଲା? ଦେଖ ପିଲାମାନେ, ଯେହେତୁ ଆମକୁ 30 ଡିଗ୍ରୀ କହିଛି, ଆମେ 30 ଡିଗ୍ରୀ ଅଙ୍କନ କରିବା ଏଠି। ବୁଝିଲା? ସୋପାନ 1, ପ୍ରଥମ ସୋପାନରେ କ'ଣ ଦେଇଛି? ପ୍ରଥମେ ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ଗୋଟିଏ ରଶ୍ମି କ ଖ ଅଙ୍କନ କର। ବୁଝିଲା ପିଲାମାନେ? ଦେଖ, ଏଠି ମୁଁ ସ୍କେଲ୍ ଆଣିଲି। ସ୍କେଲ୍ ସାହାଯ୍ୟରେ ହେଲା ଆମେ ଗୋଟେ ରଶ୍ମି ଅଙ୍କନ କରିବା। କେଉଁଟା? କ ଖ ରଶ୍ମି ଆମେ ଅଙ୍କନ କରିବା। ବୁଝିଲା? ଏକ କ ଖ ରଶ୍ମି ଅଙ୍କନ ହେଇଗଲା। ସୋପାନ 2ରେ ତାପରେ ପ୍ରୋଟ୍ରାକ୍ଟରର ଆଧାର ରେଖା ଯେପରି କ ଖ ରଶ୍ମି ଉପରେ ରହିବ ଏବଂ କ ବିନ୍ଦୁଟି ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ସହିତ ମିଶିକି ରହିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବୁଝିଲା? ତାପରେ କ'ଣ ଆମେ ପ୍ରୋଟ୍ରାକ୍ଟର ଆଣିବା। ହେଲା, ପ୍ରୋଟ୍ରାକ୍ଟର ଆଣିକି କ'ଣ କହିଲା ପିଲାମାନେ? ଆଧାର ରେଖା କେଉଁଟା ପ୍ରୋଟ୍ରାକ୍ଟର? ଏଇଟା ଆଧାର ରେଖା ଯେମିତି କ ଖ ରଶ୍ମି ସହିତ ମିଶିକି ରହିବ ଓ ତାର ମୂଳ ବିନ୍ଦୁଟା ଯେମିତି କ ପ୍ରାନ୍ତ ବିନ୍ଦୁ ସହିତ ମିଶିକି ରହିବ, ସେମିତି ରଖିବା ପାଇଁ କହିଲା, ହଁ ନା ନାହିଁ? ତୃତୀୟ ସୋପାନରେ କ'ଣ କହିଲା? ପ୍ରୋଟ୍ରାକ୍ଟରକୁ ସ୍ଥିର କରି ରଖ। ଏହାର ଡାହାଣ ପାଖରେ ଥିବା 0ରୁ ନିଆଯାଇଥିବା ସଂଖ୍ୟାକ୍ରମର 30 ଦର୍ଶାଉଥିବା ସ୍ଥାନରେ ଦାଗ ସହିତ ମିଳି କାଗଜ ଉପରେ ପେନସିଲର ଗୋଟେ ବିନ୍ଦୁ ଦିଅ, ତାର ନାମ ଗ ଦିଅ। ହେଲା, ଏଠି ଦେଖ ପିଲାମାନେ, 10, 20, 30, ଯେଉଁଠି 30 ଦେଖାଉଛି ଏଠି ଗୋଟେ ବିନ୍ଦୁ ଦେବା, ତାକୁ କ'ଣ ଦେବା? ଗ। ହେଲା, ଗ ଦେବା। ତାପରେ ପ୍ରୋଟ୍ରାକ୍ଟର ଉଠେଇ ନେଇ ସ୍କେଲ୍ ସାହାଯ୍ୟରେ କ ଖ ରଶ୍ମିକୁ ଯୋଡ଼ି ଦେଇକି ଅଙ୍କନ କରିବା ପାଇଁ କହିଛି। ବୁଝିଲା? ପ୍ରୋଟ୍ରାକ୍ଟର ଏଠୁ ଉଠେଇ ଦେବା, ତାପରେ ସ୍କେଲ୍ ସାହାଯ୍ୟରେ ଆମେ କ'ଣ ସେଇ ଦୁଇ ବିନ୍ଦୁକୁ ଯୋଡ଼ିଦେବା, କ ଆଉ ଗ ବିନ୍ଦୁକୁ। ବୁଝିପାରିଲେ? ଦେଖ ପିଲାମାନେ, ମୁଁ ଯୋଡ଼ିଦେଲି, ହଁ ନା ନାଇଁ? କ ଗ ରଶ୍ମି ଯୋଡ଼ିଦେଲି। ତ ଇଏ ପିଲାମାନେ ହେଇଗଲା ଆମର 30 ଡିଗ୍ରୀ। ଦେଖ ପିଲାମାନେ, ଆମେ ଗୋଟେ ନିର୍ଦ୍ଦିଷ୍ଟ କୋଣ କେମିତି ଅଙ୍କନ କରିବା ଜାଣିପାରିଲେ। ହେଲା, ତଳେ କ'ଣ ଦେଇଛି? ବର୍ତ୍ତମାନ ଆମେ ଗ କ ଖ କୋଣ ବା କୋଣ ଗ କ ଖ ପାଇଲେ ଯାହାର ପରିମାଣ 30 ଡିଗ୍ରୀ ହେବ, ହଁ ନା ନାଇଁ? ଆମେ ଏବେ ଗୋଟେ କୋଣ ପାଇଲେ, ହେଲା, ଯାହାର ପରିମାଣ ହେଇଗଲା କେତେ? 30 ଡିଗ୍ରୀ। ବୁଝିଲା? ଗ କ ଖ କୋଣ ଆମେ ପାଇଗଲେ ଯାହାର ପରିମାଣ ହେଉଛି 30 ଡିଗ୍ରୀ। ବୁଝିପାରିଲେ? ତାପରେ ଦେଖ ପିଲାମାନେ, ଏଠି କ'ଣ ଦେଇଛି? ଏକ ନିର୍ଦ୍ଦିଷ୍ଟ ପରିମାଣ କୋଣ ଅଙ୍କନ ପ୍ରଣାଳୀ ସମ୍ପର୍କରେ ଜାଣି ମିତାଲି ବହୁତ ଖୁସି ହେଲା। ବର୍ତ୍ତମାନ ସେ ବାପାଙ୍କ କହିବା ଅନୁଯାୟୀ ନୂଆ ଚିତ୍ର ଆଙ୍କିଲା। ଦେଖ ପିଲାମାନେ, ଏଠି ମିତାଲି ଆଉ ଗୋଟେ ଚିତ୍ର ଅଙ୍କନ କଲା। ସେଇ ଚିତ୍ରରେ କ'ଣ, ତାର ପୂର୍ବ ଚିତ୍ରରେ ଦେଖ କେତେ ପାଟି କେତେ ମେଲା କରିଥିଲା ତା ଚଢ଼େଇ, ହଁ ନା ନାଇଁ? କିନ୍ତୁ ଏବେ ଏଇ ଚିତ୍ରରେ ଦେଖ, ଏଇ ଚିତ୍ରରେ କେତେ ଭଲ, କେତେ ଛୋଟ କରିକି ସେ କଲା, 30 ଡିଗ୍ରୀ ରଖିକି କଲା, ସୁନ୍ଦର ଦେଖାଯାଉଛି, ହଁ ନାଇଁ? ମିତାଲି ଚିତ୍ର ଦେଖି ବାପା ତାକୁ ଧନ୍ୟବାଦ ଦେଲେ। ବୁଝିପାରିଲେ? ଦେଖ ପିଲାମାନେ, ପରସ୍ପର ପ୍ରତି ସମକୋଣ ଥିବା ଦୁଇଟି ରାସ୍ତା କ ଖ, ବୁଝିପାରିଲେ? କ ଖ ଆଉ ପ ଫ ପାର୍ଶ୍ୱ ଚିତ୍ରରେ ଦର୍ଶାଯାଇଛି। ଏଇ ଚିତ୍ରରେ ଦେଖାଯାଇଛି, ହଁ ନା ନାହିଁ? ଏକ, ଏଖ, ଏପ ଆଉ ଫ, ହଁ ନା ନାହିଁ? ରାସ୍ତା ଦୁଇଟି ମିଶିଥିବା ସ୍ଥାନ ବା ଛକ ଯେଉଁଟା, ପାର୍ଶ୍ୱରେ ଟ୍ରାଫିକ୍ ଷ୍ଟାଣ୍ଡ ମ ଅଛି। ଇଏ ହେଉଛି ଟ୍ରାଫିକ୍ ଷ୍ଟାଣ୍ଡ ମ। ଚିତ୍ରରେ ଦେଖି ଉତ୍ତର ଦିଅ। ଦେଖ, ଜଣେ ସ୍କୁଟର ଚଳେଇ ହେଲା ଖ ଠାରୁ ରାସ୍ତାରେ ଆସି ଟ୍ରାଫିକ୍ ଠାରେ ଗଲେଇ ଦେଇ ଫ ଆଡ଼କୁ ଗଲେ ତାକୁ କେତେ ଡିଗ୍ରୀ ପରିମାଣ କୋଣ ବୁଲିବାକୁ ପଡ଼ିବ? ଦେଖ ପିଲାମାନେ, ଜଣେ ସ୍କୁଟର ଚଢ଼ାଳି ଖ ଠାରୁ ରାସ୍ତାରେ ଆସି ଟ୍ରାଫିକ୍ ଗଲେଇ ଦେଇ ଫ ଆଡ଼କୁ ଗଲେ କେତେ ଡିଗ୍ରୀ କୋଣ ପରିମାଣ ବୁଲିବାକୁ ହେବ? ଏଇଠୁ ଖରୁ ଆସିକି ଫ ଆଡ଼େ ଗଲେ କେତେ? ସମକୋଣ ବା 90 ଡିଗ୍ରୀ ହେଲା। ରାସ୍ତାର କ ଦିଗରୁ ଆସୁଥିବା ଗାଡ଼ି ରାସ୍ତାର କେଉଁ ଆଡ଼କୁ ଯିବାକୁ ହେଲେ ତାକୁ ଟ୍ରାଫିକ୍ ସିଗ୍ନାଲ ସର୍ବଦା ଅନୁମତି ଦେଇଥାଏ, ସେଥିପାଇଁ କେତେ ଡିଗ୍ରୀ ପରିମାଣର କୋଣ ବୁଲିଥାନ୍ତି? ବୁଝିହେଲା? ଯଦି କ ରାସ୍ତା ଆଡ଼ୁ ଆସୁଥିବ, ହେଲା, ସେ ସଦା ସର୍ବଦା କ'ଣ ଏପଟେ ଯାଇପାରିବ, ବୁଝିପାରିଲେ? କାରଣ ତାର ଲେଫ୍ଟ ସାଇଡ଼୍ ଏଇଟା ଅଛି। ତ ଇଏ ମଧ୍ୟ ହେଇଗଲା କେତେ? 90 ଡିଗ୍ରୀ। ବୁଝିହେଲା ପିଲାମାନେ? ତ ପିଲାମାନେ, ଆଜିର କ୍ଲାସ୍ରେ ଏତିକି ଅଛି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ? ନେକ୍ସଟ କ୍ଲାସ୍ରେ ଦେଖିବା ଆମର ଅଭ୍ୟାସ କାର୍ଯ୍ୟ। ବୁଝିଲା? ଅଭ୍ୟାସ କାର୍ଯ୍ୟ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ ଯାଆନ୍ତୁ। ପୁଣି ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ ସହିତ, ହେଲା, କୋଣର ପରିମାଣ। ହେଲା, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।